ଆଜି ଭାରତୀୟ ବଜାରରେ ସୁନା ଦର ପୁଣି ଥରେ ହ୍ରାସ ପାଇଛି। India Bullion and Jewellers Association ମୁତାବକ, ବୁଧବାର ତୁଳନାରେ ଆଜି ସୁନା ଦର ସାମାନ୍ୟ ହ୍ରାସ ପାଇଛି। ରିପୋର୍ଟ ହିସାବରେ ସୁନା ଦର କମିଥିବା ବେଳେ ରୂପା ଦର କିନ୍ତୁ ବୃଦ୍ଧି ପାଇଛି। ରାଷ୍ଟ୍ରୀୟ ସ୍ତରରେ 999 ଶୁଦ୍ଧତାଯୁକ୍ତ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 57,062 ଟଙ୍କା ହୋଇଥିବା ବେଳେ ରୂପାର ଦାମ ରହିଛି 68,350 ଟଙ୍କା। ପୂର୍ବରୁ 24 କ୍ୟାରେଟ୍ ସୁନା ଦାମ 57,138 ଟଙ୍କା ଥିବା ବେଳେ ଆଜି ସକାଳୁ ଦର ହ୍ରାସ ପାଇ 57,062 ଟଙ୍କା ହୋଇଛି। ରିପୋର୍ଟ ହିସାବରେ ଆଜି ସକାଳେ 995 ଶୁଦ୍ଧତାଯୁକ୍ତ ସୁନାର ଦାମ କମି 56,834 ଟଙ୍କା ହୋଇଥିବା ବେଳେ 916 ଶୁଦ୍ଧତାଯୁକ୍ତ ସୁନାର ଦାମ 10 ଗ୍ରାମ ପିଛା 52,269 ଟଙ୍କା ହୋଇଛି। ଅନ୍ୟପଟେ 750 ଶୁଦ୍ଧତାର ସୁନା 10 ଗ୍ରାମ ପିଛା 42,797 ଟଙ୍କାରେ ପହଞ୍ଚିଛି। ସେହିପରି 585 ପ୍ୟୁରିଟିର ସୁନା ଦର ହ୍ରାସ ପାଇ 33,381 ଟଙ୍କା ହୋଇଥିବା ବେଳେ 999 ପ୍ୟୁରିଟି ଯୁକ୍ତ ରୂପାର ଦାମ 68,350 ଟଙ୍କା ରହିଛି। ଆଇବିଜେ ପକ୍ଷରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ଛୁଟି ଦିନରେ ସୁନା ଦର ଜାରି ହୋଇନଥାଏ। ହେଲେ 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନାର ଦାମ ଜାଣିବାକୁ ହେଲେ ତେବେ ମାତ୍ର କେଇ ସେକେଣ୍ଡରେ ଏସ୍ଏମ୍ଏସ୍ ମାଧ୍ୟମରେ ଗ୍ରାହକ ଜଣକ ପ୍ରତ୍ୟେକ ଦିନ ସୁନା ଦର କ'ଣ ରହିଛି ସେ ସମ୍ପର୍କରେ ଜାଣିପାରିବେ। ଏହାଛଡ଼ା ସୁନା ଦର ବିଷୟରେ ଲଗାତାର ଅପଡେଟ୍ ଚାହୁଁଥିଲେ ଜଣେ ବ୍ୟକ୍ତି ଆଇଜିବିଜେର ଅଫିସିଆଲ ୱେବସାଇଟକୁ ଯାଇ ମଧ୍ୟ ଜାଣିପାରିବେ। ହେଲେ ଇଣ୍ଡିଆନ୍ ବୁଲିୟନ ଜୁଏଲର୍ସ ଆସୋସିଏସନର ପକ୍ଷରୁ ପ୍ରତ୍ୟେକ କ୍ୟାରେଟର ସୁନା ଦର ସମ୍ପର୍କରେ ସୂଚନା ମିଳିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇଜିବିଜେ ପକ୍ଷରୁ ଜାରି କରାଯାଉଥିବା ସୁନା ଦର ସମଗ୍ର ଦେଶରେ ସର୍ବମାନ୍ୟ ହୋଇଥାଏ। କାରଣ ଏଥିରେ କେବଳ ସୁନା ଦର ଜାରି କରାଯାଉଥିବା ବେଳେ ଜିଏସ୍ଟିକୁ ଏଥିରେ ସାମିଲ କରାଯାଇନଥାଏ। ଆଉ ସୁନା କିଣିବା ବେଳେ ଜୁଏଲର୍ସମାନେ ଜିଏସ୍ଟି ସମେତ ନିଜର ଅନ୍ୟାନ୍ୟ ଟ୍ୟାକ୍ସ ଯୋଡ଼ି ଏହାର ମୂଲ୍ୟ ଧାର୍ଯ୍ୟ କରିଥାନ୍ତି, ଯେଉଁଥିରେ ସୁନାର ମେକିଂ ଚାର୍ଜ ମଧ୍ୟ ସାମିଲ ଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।